ନମସ୍କାର, ସକାଳର ଓଡ଼ିଶା ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଆଇଏଫଏସ୍ ଅଭୟକାନ୍ତ ପାଠକ ସସ୍ପେଣ୍ଡ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇ ଜେଲ୍ ଯିବା ପରେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ସେପଟେ ଜାମିନ ନାମଞ୍ଜୁର ହୋଇଯିବା ପରେ ଉଭୟ ଅଭୟକାନ୍ତ ଏବଂ ପୁଅ ଆକାଶକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଉଭୟଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ଡିସେମ୍ବର 9 ତାରିଖରେ ପୁଣି ଥରେ ଉଭୟଙ୍କୁ କୋର୍ଟରେ ହାଜର କରାଯିବ। ସେହିପରି କୋର୍ଟରେ ଭିଜିଲାନ୍ସ ପକ୍ଷରୁ ରିମାଣ୍ଡ ପାଇଁ ଆବେଦନ କରାଯାଇନଥିବା ଜଣାପଡ଼ିଛି। ଏବେ ବାପ ପୁଅଙ୍କୁ ନୂଆ ଠିକଣା ହୋଇଛି ଝାରପଡ଼ା ଜେଲ୍। ସେପଟେ କୁବେର ଭଳି ସମ୍ପତ୍ତି ରଖି ଭିଜିଲାନ୍ସ ପଞ୍ଝାରେ ପଡ଼ିଥିଲେ ଅଭୟକାନ୍ତ ଓ ଆକାଶ। 2 ଦିନ ଧରି ଅଭୟକାନ୍ତଙ୍କ ସାମ୍ରାଜ୍ୟ ଉପରେ ରେଡ୍ ମାରିଥିଲା ଭିଜିଲାନ୍ସ। ଏତେ ସମ୍ପତ୍ତି ଠାବ ହେଲା ଯେ ତାର ହିସାବ କରିବା ବି କାଠିକର ହୋଇପଡ଼ିଲା। କେବଳ ପୁଅ ଆକାଶଙ୍କ ବ୍ୟାଙ୍କରେ ଜମା ରହିଛି 9 କୋଟି 40 ଲକ୍ଷ ଟଙ୍କା। ତା ସହ 800 ଗ୍ରାମ ସୁନା, 23 ଲକ୍ଷ ଟଙ୍କାର ସୁନା ଗହଣା ରସିଦ, ନଗଦ 60 ଲକ୍ଷ ଟଙ୍କା, ନାମୀ ଦାମୀ ଗାଡ଼ି ସାଙ୍ଗକୁ ଆଖି ଝଲସାଇ ଦେବା ଭଳି ଅଟ୍ଟାଳିକା। 2 ଦିନ ତଳେ ମୁମ୍ବାଇରୁ ଆକାଶକୁ ଆଣି ଭିଜିଲାନ୍ସ ଟିମ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ଉଭୟ ବାପ ପୁଅଙ୍କୁ ରାତି ତମାମ ଜେରା କରାଯାଇଥିଲା। କେଉଁଠୁ ଏତେ ସମ୍ପତ୍ତି ଆଣିଲେ ତାହାର ଚାଲିଲା ଖୋଲତାଡ଼। ସେପଟେ ପ୍ରେସମିଟ୍ କରି ଭିଜିଲାନ୍ସ ଏସ୍ପି ଏମ୍ ରାଧାକ୍ରିଷ୍ଣ ରାଓ କହିଛନ୍ତି, ପୁଅର ଦରମା 1 କୋଟି ନୁହେଁ ଏବଂ ଏ ନେଇ ମିଛ କହିଛନ୍ତି ଅଭୟକାନ୍ତ। ଦରମା ସମ୍ପର୍କିତ କୌଣସି କାଗଜପତ୍ର ସେ ଦେଖାଇ ପାରିନଥିବା ଏସ୍ପି କହିଛନ୍ତି। ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାର ତଦନ୍ତକୁ ବ୍ୟାପକ କରାଯିବ। କେଉଁଠୁ ସେ ଏତେ ସମ୍ପତ୍ତିର ମାଲିକ ହେଲେ ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ତଦନ୍ତକୁ ବ୍ୟାପକ କରିବା ପାଇଁ ଏକ ସ୍ୱତନ୍ତ୍ର ଏସ୍ଆଇଟି ଟିମ୍ ଗଠନ କରାଯାଇଛି। 20 ଜଣ ସଦସ୍ୟ ବିଶିଷ୍ଟ ଏସ୍ଆଇଟି ଟିମ୍ ଏହାର ତଦନ୍ତ କରିବେ। ଭିଜିଲାନ୍ସ ଡିଆଇଟି ଏହି ମାମଲାର ଅନୁଧ୍ୟାନ କରୁଛନ୍ତି। ଏଥିସହ ତଦନ୍ତରେ ସହଯୋଗ କରିବା ପାଇଁ ସାଇବର ସେଲ୍ ଓ ସେଲ୍ ଫୋନ୍ ଫରେନ୍ସିକ୍ ଏକ୍ସପର୍ଟଙ୍କୁ ନିଯୁକ୍ତ କରାଯାଇଛି। ବାପା ଅଭୟକାନ୍ତ ଓ ପୁଅ ଆକାଶଙ୍କ ମୋବାଇଲ ଫୋନ୍ରୁ ସମସ୍ତ ଡାଟା ବାହାର କରାଯିବ। ଭିଜିଲାନ୍ସ ଚଢ଼ାଉ ବେଳେ ଅଭୟକାନ୍ତଙ୍କ 9 କୋଟି 35 ଲକ୍ଷ 43 ହଜାର ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି, ଯାହା ତାଙ୍କ ମୂଳ ରୋଜଗାରର 435% ଅଧିକ ବୋଲି ଜଣାପଡ଼ିଛି।
ଆକାଉଣ୍ଟ, ତାଙ୍କ ପୁଅର ବ୍ୟାଙ୍କ ଆକାଉଣ୍ଟରେ 5 କୋଟିରୁ ଉର୍ଦ୍ଧ୍ୱ, 8 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଡିପୋଜିଟ୍ ହେଇଛି। ତାଙ୍କର ଏଇ 2-3 ବର୍ଷ ଭିତରେ ବାରମ୍ବାର ସେ ଚାର୍ଟାର୍ଡ ଫ୍ଲାଇଟ୍ରେ ତାଙ୍କର ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଓ ତାଙ୍କର ଫ୍ୟାମିଲି ମେମ୍ବର ସବୁ ଯିବା ଆସିବା କରିଛନ୍ତି। ଆମେ ଗିରଫ କରିକି ଦୁଇ ଜଣଙ୍କୁ ଚାଲାଣ କରିଛୁ।
Matter is sub judice. I do not want to say anything at this juncture. Please wait. Truth will come out.
ନୟାଗଡ ପରୀ ହତ୍ୟାକାଣ୍ଡର ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ତଦନ୍ତ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚର 7 ଜଣିଆ ଟିମ୍ ନୟାଗଡ଼ରେ ପହଞ୍ଚି ସଦର ଥାନାରୁ ତଦନ୍ତ ଆରମ୍ଭ କରିଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜି ନୟାଗଡ଼ରେ ପହଞ୍ଚିବା ପରେ ଏସ୍ପିଙ୍କୁ ଭେଟି ପରୀ ହତ୍ୟାକାଣ୍ଡ ଘଟଣାର ପଚରାଉଚରା କରି ତଥ୍ୟ ସଂଗ୍ରହ କରିଛନ୍ତି। ପରେ ଏଡିଜିଙ୍କ ପୁରା ଟିମ୍ ଯୋଗିଆପଲ୍ଲୀ ଗାଁକୁ ଯାଇ ପରୀର ବାପା ମାଙ୍କୁ ପଚରାଉଚରା କରିଛନ୍ତି। ଏହାପରେ ଯଦୁପୁର ଗାଁକୁ ଯାଇ ପରୀର ହାଡ଼କଙ୍କାଳ ମିଳିଥିବା ସ୍ଥାନ ପରିଦର୍ଶନ କରିଛନ୍ତି। ଗାଁ ଲୋକଙ୍କୁ ମଧ୍ୟ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ପରୀର ବାପା ମା ଝିଅର ମୃତଦେହ ମିଳିଥିବା ସ୍ଥାନ ଦେଖାଇଛନ୍ତି। କ୍ରାଇମବ୍ରାଞ୍ଚର ପୁରା ଟିମ୍ ତଦନ୍ତ କରୁଥିବାରୁ ଖୁବ୍ ଶୀଘ୍ର ପରୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ ବୋଲି ଏଡିଜି କହିଛନ୍ତି।
ଇନଭେଷ୍ଟିଗେସନର ସବୁ ଷ୍ଟେପ୍ସ ଆରମ୍ଭ କରାହେଇଛି ଆଉ କ୍ରାଇମବ୍ରାଞ୍ଚ ତରଫରୁ, ଆଉ ସେଥିରେ ମଧ୍ୟ ତାଙ୍କର କୋଅପରେସନକୁ ଆମେ ରିକ୍ୱେଷ୍ଟ କରିଛୁ, ସୋ that ଆମେ ପ୍ରକୃତ ତଥ୍ୟ ବାହାର କରିକି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ଗ୍ରହଣ କରିପାରିବୁ।
ଏଠି ଯୋଗିଆପଲ୍ଲୀ ଯାଇଥିଲେ, ତାପରେ ଏଠି ଯାଦୁପୁର ଆସିକି ସ୍ପଟ ବୁଲିକି ଯାଇଛନ୍ତି। ଆଉ ସେ ଆଶା ଦେଇଛନ୍ତି ଯେ ଆମେ ପ୍ରକୃତ ଦୋଷୀକି ଧରିବୁ ବୋଲି। ଦେଖାଯାଉ କେତେ ପର୍ଯ୍ୟନ୍ତ କ'ଣ ଯାଉଛି। ଆଉ ଆମର ଆଶା ବି ରହିଛି ଯେ ସାର୍ମାନେ ଲାଗିଛନ୍ତି, କିନ୍ତୁ ଆମ ପରୀକି ନ୍ୟାୟ ଦିଅନ୍ତୁ।
ଗୋଟେ ଆଶା ଅଛି ଝିଅକୁ ସେ ନ୍ୟାୟ ଦେଇପାରିବେ ବୋଲି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆଶା ନାହିଁ, କାହିଁକିନା ସେଇ ପୋଲିସମାନଙ୍କୁ ବି ନେଇକି ଆସନ୍ତି। ଏମାନେ ତ କୋଉଠିକି ନୁହଁ, ସେ ଜାଣି ଶୁଣିକି କେସ୍ଟାକୁ ଚପେଇ ଦେଲେ। ଏଇଟା କିନ୍ତୁ ଆମର ଆଶା ଅଛି, ସେ ଦେଖନ୍ତୁ କ'ଣ କରୁଛନ୍ତି, ନିରପେକ୍ଷ କରୁଛନ୍ତି କି ରାଜନୈତିକ ପ୍ରେସର ପଡ଼ୁଛି, କ'ଣ ହେଉଛି କ'ଣ ନାହିଁ ଆମେ ତ କହିପାରିବୁନି, କିନ୍ତୁ ଆମର ଗୋଟେ ଆଶା ଅଛି।
ନୂଆ ବସଷ୍ଟାଣ୍ଡ ନିକଟରେ ହୁ ହୁ ହୋଇ ଜଳିଗଲା କଣ୍ଟେନର। ବୋଲେରୋ ଓ ଟ୍ରକକୁ ଧକ୍କା ଦେବା ପରେ କଣ୍ଟେନର ଜଳିଗଲା। କଣ୍ଟେନରଟି ମହାରାଷ୍ଟ୍ରରୁ କୋଲକାତା ଅଭିମୁଖେ ଯାଉଥିଲା। ଭଦ୍ରକ ଡାହାଣୀ ଗଡ଼ିଆ ନିକଟରେ ଘଟିଛି ଏହି ଦୁର୍ଘଟଣା। ଦୁର୍ଘଟଣା ପରେ କଣ୍ଟେନରରେ ନିଆଁ ଲାଗିଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ଗାଡ଼ି ଚାଳକ।
କଣ୍ଟେନରରେ ବହୁ ଦାମୀ ସାମଗ୍ରୀ ଯାଉଥିଲା। ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ବୋଲେରୋରୁ ଦୁଇ ଯାତ୍ରୀଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତପନ ସ୍ୱାଇଁ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ତପନ, କେମିତି କଣ୍ଟେନରରେ ନିଆଁ ଲାଗିଲା, କିଭଳି, କେଉଁ ପରିସ୍ଥିତିରେ?
ଇତି ସ୍ମୃତି, ଦେଖନ୍ତୁ ଯେ ମଧ୍ୟରାତ୍ରିରେ ପ୍ରାୟ 1ଟାରୁ 1:30 ମଧ୍ୟରେ ଏଇ ଯୋଉ ଆକ୍ସିଡେଣ୍ଟ ହେଇଛି, ଯୋଉ କଣ୍ଟେନରଟି ମହାରାଷ୍ଟ୍ରରୁ କଲିକତା ଯାଉଥିଲା, ପାର୍ସଲ ନେଇକି କଲିକତା ଯାଉଥିଲା, ସେଇ ସମୟରେ ଏକ ବୋଲେରୋ ଗାଡି ମଧ୍ୟ ବାଲେଶ୍ୱର ଯାଉଥିଲା ବେଳେ ଆକ୍ସିଡେଣ୍ଟ ହେଇଥିଲା ଏବଂ ଉଭୟ ମଧ୍ୟରେ ଆକ୍ସିଡେଣ୍ଟ ହେଲା ପରେ କଣ୍ଟେନର ନିଆଁ ଲାଗିଯାଇଥିଲା, ତା ଆଗ ପଟୁ ନିଆଁ ଲାଗିଯାଇଥିଲା, ଯାହାକୁ ନେଇକି ଘଟଣାସ୍ଥଳରେ ସ୍ଥାନୀୟ ଲୋକ ମଧ୍ୟ ପହଞ୍ଚିଥିଲେ ଏବଂ ଅଗ୍ନିଶମ ବିଭାଗ ଯାଇକି ନିଆଁକୁ ଆୟତ୍ତ କରିଥିଲେ, ଯୋଉ ନିଆଁ ଯୋଉ ଲାଗିଯାଇଥିଲା। ଏବଂ ସ୍ଥାନୀୟ ପୋଲିସ, ଭଦ୍ରକ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଯୋଉ ବୋଲେରୋ ଗାଡିରେ ଯୋଉ ଲୋକମାନେ ଥିଲେ, ସେମାନଙ୍କୁ ଦୁଇ ଜଣ ଯୋଉ ଆହତ ହେଇଛନ୍ତି, ସେମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିକି ତାଙ୍କର ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏବଂ ଏଇ ଯୋଉ କଣ୍ଟେନରଟି ହଉଛି ଯୋଉ ପାର୍ସଲ ନେଇକି ଯାଉଥିଲା, ଯାହା ଆମେ କତର ଯୋଉ ଫ୍ଲିପକାର୍ଟ ଜିନିଷ ଗୁଡାକ ଯୋଉ ନେଇକି ଯାଉଥିଲେ କଲିକତା, ସେଇଗୁଡାକ ହଉଛି ତାକୁ ବାହାର କରିଥିଲେ ବାହାରକୁ। ଇତି ସ୍ମୃତି।
ତପନ, କଣ୍ଟେନର ଭିତରେ ଦେଖିବାକୁ ମିଳୁଛି କି ଯେ ବହୁତ ଗୁଡ଼ିଏ ପାର୍ସଲ ଅଛି, ଦାମୀ ସାମଗ୍ରୀ ଅଛି, କେତେ କ୍ଷୟକ୍ଷତି ହୋଇଛି ତାର ଆକଳନ କିଛି କରାଗଲାଣି କି?
ଇତି ସ୍ମୃତି, ଦେଖନ୍ତୁ, ଏ ସମ୍ପର୍କରେ ଯୋଉ କେତେ କ୍ଷୟକ୍ଷତି ସେ ସମ୍ପର୍କରେ କିଛି ଆକଳନ କରାଯାଇନି ଏବଂ ଏଇ ଯୋଉ ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଲୋକ ସେମାନେ ସେ ପାର୍ସଲ ଯୋଉଗୁଡା ଯାଉଥିଲା ସେଗୁଡାକୁ କାଢିକି ଆଉ ଏକ ଗାଡିରେ ଭର୍ତ୍ତି କରିକି ତାକୁ କଲିକତା ତାକୁ ପଠେଇ ଦିଆଯାଇଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ସେ ସମ୍ପର୍କରେ କୌଣସି ବର୍ତ୍ତମାନ ସୂଚନା ନାହିଁ ଯେ କେତେ ଟଙ୍କାର ପାର୍ସଲ ଯାଉଥିଲା। ଏବଂ ଇତି ସ୍ମୃତି।
ତପନ, କୌଣସି ବ୍ୟକ୍ତିଙ୍କର କିଛି କ୍ଷତି ହୋଇଛି କି?
ଏଥିପାଇଁ ଦେଖନ୍ତୁ, କଣ ବ୍ୟକ୍ତି କଥା କହିବାକୁ ଗଲେ ଯୋଉ ଆକ୍ସିଡେଣ୍ଟ ହେଇଛି, ଯେ ବୋଲେରୋ ଗାଡିରେ ଯୋଉ ଥିଲେ ଦୁଇ ଜଣ, ସେମାନେ ଟିକେ ଆହତ ହେଇଛନ୍ତି ଏବଂ ଯୋଉ ଟ୍ରକର ଡ୍ରାଇଭର ମଧ୍ୟ ଟିକେ ତାଙ୍କର ମୁଣ୍ଡଟି ଫାଟି ଯାଇଛି, ସାମାନ୍ୟ ଆହତ ହେଇଛନ୍ତି, ବିଶେଷ ବଡ ଧରଣର କୌଣସି ଦୁର୍ଘଟଣା ହେଇନି ଘଟଣା।
ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ତାଙ୍କର?
ଏଥିପାଇଁ ଦେଖନ୍ତୁ, ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ହଉଛି ସେମାନଙ୍କର ଭଲ ଅଛି। ଯୋଉ ଭଦ୍ରକ ମେଡିକାଲକୁ ଆସିଲା ପରେ ତାଙ୍କର ଏଇ ଯୋଉ ମୁଣ୍ଡ ଯୋଉ ଫାଟିଥିଲା, ଡାକ୍ତର ସେମାନେ ଟ୍ରିଟମେଣ୍ଟ କରିଛନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି।
ତପନ, କଣ୍ଟେନର ଭିତରେ କେଉଁ ଡ୍ରାଇଭର ଯୋଉ ଜଣକ ଥିଲେ ତାଙ୍କର ପରିଚୟ କଣ ରହିଛି କିମ୍ବା ତାଙ୍କ ସହ କୌଣସି ସହଯୋଗ ଥିଲା କି, ଏବଂ ବୋଲେରୋ ଯୋଉ ବ୍ୟକ୍ତି ଥିଲେ ସେମାନଙ୍କର ପରିଚୟ କଣ ରହିଛି?
ଦେଖନ୍ତୁ ହଉଛି ଏଥିରେ ସ୍ମୃତି, ଯୋଉ ବୋଲେରୋ ଯୋଉ ହଉଛି ଲୋକମାନେ ଥିଲେ, ସେମାନେ କଟକରୁ ବାଲେଶ୍ୱର ଅଭିମୁଖେ ଯାଉଥିଲେ ଏବଂ ସେମାନେ କଟକ ମେଡିକାଲକୁ ଯାଇଥିଲେ। ଯାହା ସୂଚନା ହଉଛି ଯେ କଟକ ଡାକ୍ତରଖାନାକୁ ଯାଇଥିଲେ, ଡାକ୍ତରଖାନା ସେମାନେ ଫେରୁଥିଲେ ଏବଂ ସେ ତାଙ୍କ ଘରକୁ ଯାଉଥିଲେ। ଏବଂ ଏଇ ଯୋଉ ଡ୍ରାଇଭର କଥା କହୁଛନ୍ତି, ଟ୍ରକ୍ ଡ୍ରାଇଭର କଥା କହୁଛନ୍ତି, ସିଏ ହେଲେ ମହାରାଷ୍ଟ୍ର ଅଞ୍ଚଳର ଜଣେ ଡ୍ରାଇଭର ଏବଂ ସାମାନ୍ୟ ଆହତ ହେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏଥିରେ ତପନ ସ୍ୱାଇଁ ସବିଶେଷ ସୂଚନା ଦେଉଥିଲେ କି ନୂଆ ବସଷ୍ଟାଣ୍ଡ ନିକଟରେ କଣ୍ଟେନର ଜଳିଯାଇଛି, ବୋଲେରୋ ଟ୍ରକକୁ ଧକ୍କା ଦେବା ପରେ କଣ୍ଟେନରଟା ଜଳିଯାଇଛି। କଣ୍ଟେନରଟି ମହାରାଷ୍ଟ୍ରରୁ କୋଲକାତା ଅଭିମୁଖେ ଯାଉଥିଲା। ଭଦ୍ରକ ଡାହାଣୀ ଗଡ଼ିଆ ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ କଣ୍ଟେନରରେ ନିଆଁ ଲାଗିଯାଇଥିଲା। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ି ଚାଳକ। କଣ୍ଟେନରରେ ବହୁତ ଦାମୀ ସାମଗ୍ରୀ ଥିଲା। ତେବେ କେତେ ସାମଗ୍ରୀ ଥିଲା ତାହାର ତ ଆକଳନ କରାଯାଇ ନାହିଁ। କେତେ କ୍ଷୟକ୍ଷତି ହୋଇଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବୋଲେରୋରୁ ଦୁଇ ଯାତ୍ରୀଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଡିସେମ୍ବର 1ରୁ ଖୋଲିବ ରାଜ୍ୟର ସବୁ ମେଡିକାଲ କଲେଜ। କୋଭିଡ ଗାଇଡଲାଇନ ପାଳନ କରି ଖୋଲିବ ମେଡିକାଲ କଲେଜ। କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ ଅନୁସାରେ ମେଡିକାଲ କଲେଜ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। କରୋନା ମହାମାରୀ ପାଇଁ କଟକ ଏସ୍ସିବି, ବ୍ରହ୍ମପୁର ଏମ୍କେସିଜି, ବୁର୍ଲା ମେଡିକାଲ କଲେଜରେ ପାଠପଢ଼ା ବନ୍ଦ ରହିଥିଲା। କେନ୍ଦ୍ରର ନୂଆ ଗାଇଡଲାଇନ ଅନୁସାରେ ସବୁ ମେଡିକାଲ କଲେଜ ଖୋଲିବା ପରେ ଡିସେମ୍ବର 1ରୁ ପୁଣି ପିଲାଙ୍କ ପାଠପଢ଼ା ଆରମ୍ଭ ହେବ। ଦେଶରେ ପ୍ରସ୍ତୁତ ହେଉଥିବା କରୋନା ଟିକାର ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଅହମ୍ମଦାବାଦ, ପୁନେ ଏବଂ ହାଇଦ୍ରାବାଦରେ କୋଭିଡ ଭ୍ୟାକ୍ସିନର ସମୀକ୍ଷା କରିବେ।
ଭାରତରେ କରୋନା ଟିକା ପ୍ରସ୍ତୁତି କାର୍ଯ୍ୟକ୍ରମର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 9ଟାରେ ଅହମ୍ମଦାବାଦରେ ପହଞ୍ଚି ଜାଇଡସ୍ ବାୟୋଟେକ୍ ପାର୍କ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଏହି କମ୍ପାନୀ ଜାଇକୋଭ ଡି ଭ୍ୟାକ୍ସିନ ପ୍ରସ୍ତୁତ କରୁଛି।
ये वैक्सीन हमारे इंट्रामस्कुलर देना है और एक महीने के अंतर में उनको 2 बार देना है। जैसे आज देते हैं तो डे 0 गिना जाता है और उसके 28 डेज के बाद हम उनको दूसरा इंट्रामस्कुलर यहाँ डेल्टोइड मसल में हाथ में देते हैं। और ये वैक्सीन 0.5 ml का होता है, बहुत छोटा क्वांटिटी है। और उसको पेशेंट के जब कंसेंट देते हैं, उनके थोड़े क्राइटेरिया है, जैसे 18 साल से 60 साल के अंदर होने चाहिए, उनको कोविड का इन्फेक्शन अभी नहीं लगा होना चाहिए और उनके घर में किसी को कोविड नहीं हो और कोई ड्रग की एलर्जी नहीं हो। वो चारों चीज़ों में अगर वो खरे उतरते, उसके बाद में वो कंसेंट देते हैं, तो उसके बाद वो कंसेंट फॉर्म का डेटा हम सिस्टम में जनरेट करते हैं और उसका एक कोड वर्ड आता है, वो कोड से हम वो कोड की वैक्सीन लेके जो रिजर्व रखी है वो हम उसको टेम्परेचर को मेंटेन करते हुए, सारे प्रोटोकॉल को मेंटेन करते हुए उसको तुरंत देते हैं इंट्रामस्क्यूलरली।
ଜାଇଡସ୍ ବାୟୋଟେକ୍ ଫାର୍ମରେ ଘଣ୍ଟାଏ ରହିବା ପରେ ପୁନେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟାହ୍ନ 12:30ରେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ସହଯୋଗରେ ପ୍ରସ୍ତୁତ ହେଉଥିବା କୋଭିସିଲ୍ଡ ଟିକାର ପ୍ରସ୍ତୁତି ଅନୁଧ୍ୟାନ କରିବା ସହ ପରୀକ୍ଷଣ ଓ ବଣ୍ଟନ ପ୍ରକ୍ରିୟା ବାବଦରେ ଆଲୋଚନା କରିବେ। ପୁନେ ପରେ ହାଇଦ୍ରାବାଦ ଯିବେ ପିଏମ୍। ହାଇଦ୍ରାବାଦରେ Bharat Biotech Pharma, Indian Council of Medical Research ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ମିଳିତ ଭାବେ କରୋନା ଟିକା କୋଭାକ୍ସିନ୍ ପ୍ରସ୍ତୁତ କରୁଛନ୍ତି।
कोरोना वायरस के खिलाफ देश और पूरी दुनिया को जिस जगह से खुशखबरी मिलने की उम्मीद है वो ये जगह है भारत बायोटेक। हैदराबाद में मौजूद इस भारत बायोटेक में प्रधानमंत्री नरेंद्र मोदी आ रहे हैं और वो तकरीबन 1 घंटा यहाँ पर रुकेंगे। जो कंपनी के एमडी हैं कृष्णा एल्ला और इसके अलावा बाकी साइंटिस्ट से वो बातचीत करेंगे और कोवैक्सीन का जो प्रोग्रेस है वो देखेंगे। थर्ड फेज का जो ट्रायल है वो शुरू हो चुका है। 28,500 जो है वो लोगों को पर ये वैक्सीन का जो थर्ड फेज में ट्रायल किया जाएगा। 25 जगहों पर ये ट्रायल होगा।
ଦେଶର 25ଟି ଲାବୋରେଟୋରୀରେ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ପ୍ରାୟ 26,000 ସ୍ୱେଚ୍ଛାସେବୀଙ୍କ ଦେହରେ ଏହାର ପରୀକ୍ଷା କରାଯାଉଛି। Bureau report, news 18 Odia.
ଦେଶରେ ଜିଡିପି ଅଭିବୃଦ୍ଧି ହାରରେ ସୁଧାର ହୋଇଛି। ଶୁକ୍ରବାର ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ ଦ୍ୱିତୀୟ ତ୍ରୈମାସିକ ଜିଡିପି ଅଭିବୃଦ୍ଧି ହାର ରହିଛି -7.5%। ପୂର୍ବରୁ ବର୍ଷର ପ୍ରଥମ ତ୍ରୈମାସିକ ଜିଡିପି ଅଭିବୃଦ୍ଧି ହାର ଥିଲା -23.9%। କରୋନା ପାଇଁ ଦେଶର ଜିଡିପି ଅଭିବୃଦ୍ଧି ହାର ମାଇନସକୁ ଚାଲିଯାଇଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଚଳିତ ମାସରେ କରାଯାଇଥିବା ଆକଳନରେ ଭାରତର ଅଭିବୃଦ୍ଧି ଦ୍ୱିତୀୟ ତ୍ରୈମାସିକରେ -8.6% ରହିବ ବୋଲି କୁହାଯାଇଥିଲା। ସେହିଭଳି ରେଟିଂ ଏଜେନ୍ସି ଇକ୍ରା ପକ୍ଷରୁ କରାଯାଇଥିବା ଆକଳନରେ ଭାରତର ଅଭିବୃଦ୍ଧି ଦ୍ୱିତୀୟ ତ୍ରୈମାସିକରେ -9.5% ରହିବ ବୋଲି କୁହାଯାଇଥିଲା। ଏସ୍ବିଆଇ ରିସର୍ଚ୍ଚ ପକ୍ଷରୁ ହୋଇଥିବା ଆକଳନରେ ଜିଡିପି ଅଭିବୃଦ୍ଧି ଦ୍ୱିତୀୟ ତ୍ରୈମାସିକରେ -10.7% ଓ ମୁଡିସ୍ ପକ୍ଷରୁ କରାଯାଇଥିବା ଆକଳନରେ ଜିଡିପି ଅଭିବୃଦ୍ଧି -10.5% ରହିବ ବୋଲି ସୂଚନା ଦିଆଯାଇଥିଲା। କ୍ରିସିଲ ପକ୍ଷରୁ କରାଯାଇଥିବା ଆକଳନରେ କୁହାଯାଇଥିଲା ଯେ ଭାରତରେ ଜିଡିପି ଅଭିବୃଦ୍ଧି ଦ୍ୱିତୀୟ ତ୍ରୈମାସିକରେ ସର୍ବାଧିକ -12% ରହିବ। ହେଲେ ସବୁ ଆକଳନକୁ ଭୁଲ ପ୍ରମାଣିତ କରି ଦ୍ୱିତୀୟ ତ୍ରୈମାସିକରେ ଜିଡିପି ଅଭିବୃଦ୍ଧି ହାର -7.5% ରହିଛି। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଅନ୍ୟତମ ମାଷ୍ଟର ମାଇଣ୍ଡ ଲସ୍କର ଏ ତୋଏବା ସଦସ୍ୟ ସାଜିଦ ମୀରକୁ ଏବେ ଖୋଜୁଛି ଆମେରିକା। ସାଜିଦକୁ ଧରାଇଦେଲେ 50 ଲକ୍ଷ ଡଲାର ଅର୍ଥାତ୍ 37 କୋଟି ଟଙ୍କାର ପୁରସ୍କାର ମିଳିବ ବୋଲି ଆମେରିକା ଘୋଷଣା କରିଛି। 12 ବର୍ଷ ତଳେ ମୁମ୍ବାଇରେ ଘଟିଥିବା ଏହି ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ସାଜିଦ ଏବେ ପାକିସ୍ତାନର କୌଣସି ସ୍ଥାନରେ ଆତ୍ମଗୋପନ କରିଛି। 26/11 ଆକ୍ରମଣରେ ଲସ୍କରର 10 ଜଣ ଆତଙ୍କବାଦୀ ସାମିଲ ଥିଲେ ଏବଂ 166 ଲୋକଙ୍କ ଜୀବନ ଯାଇଥିଲା। ପୋଲିସ କାର୍ଯ୍ୟାନୁଷ୍ଠାନରେ ଘଟଣାସ୍ଥଳରେ 9 ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଆତଙ୍କବାଦୀ ଅଜମଲ କସାବକୁ ଫାଶୀ ଦିଆଯାଇଥିଲା। ସାଜିଦ ମୀର ଏହି ଆକ୍ରମଣର ଅନ୍ୟତମ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା ଏବଂ ଆମେରିକା ତାକୁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତାଲିକାରେ ରଖିଛି। କମୁଛି ତାପମାତ୍ରା, ବଢୁଛି ଶୀତ, ଜାଡ଼ରେ ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଶୀତଳ ସହର ପାଲଟିଛି ଦାରିଙ୍ଗବାଡ଼ି। ଫୁଲବାଣୀ, କଳାହାଣ୍ଡି, ସୋନପୁର, ଭବାନୀପାଟଣା, ଅନୁଗୁଳ, ତାଳଚେର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଶୀତୁଆ ସକାଳରେ ମଜା ନେଉଛନ୍ତି ଲୋକେ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ 2 ଦିନ ଆହୁରି ବଢ଼ିବ ଶୀତ। 3ରୁ 4 ଡିଗ୍ରୀ ଯାଏ ଖସିବ ପାରଦ। ଏଥିସହ ଆସନ୍ତାକାଲି ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର।
2 ଦିନ ହେଲା କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଦାରିଙ୍ଗବାଡ଼ିରେ ଶୀତର ମଜା ନେବାକୁ ସ୍ଥାନୀୟ ଲୋକଙ୍କ ସହ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଶୀତ ଦିନରେ ନିଜକୁ ଫିଟ୍ ରଖିବା ପାଇଁ ସମସ୍ତେ ଯତ୍ନବାନ। ଶୀତୁଆ ସକାଳରେ ବ୍ୟାୟାମ କରିବା ସହିତ ଚା ଦୋକାନରେ ଲୋକଙ୍କ ଭିଡ଼ ଜମୁଛି।
ଶୀତୁଆ ସକାଳର ମଜା ନେବା ପାଇଁ କନ୍ଧମାଳବାସୀ ଚାହିଁ ବସିଛନ୍ତି। କନ୍ଧମାଳ ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଦେଖାଯାଉ କିମ୍ବା କନ୍ଧମାଳ ଜିଲ୍ଲାର ସମସ୍ତ ଚାହା ଦୋକାନ ଗୁଡ଼ିକରେ ସକାଳୁ ସକାଳୁ ଗହଳି ଦେଖିବାକୁ ମିଳୁଛି ଏବଂ ଜିମ୍ ସେଣ୍ଟର ଗୁଡ଼ିକ ରହିଛି, ଖେଳ ପଡ଼ିଆ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଯେଉଁ ମେଘୁଆ ପାଗରେ ଶୀତ ଦିନରେ କିଭଳି ଲୋକ ଏକ୍ସରସାଇଜ କରୁଛନ୍ତି ଏବଂ ବ୍ୟାୟାମ କରୁଛନ୍ତି ଏବଂ ନିଜକୁ ଫିଟ୍ ରଖିବା ପାଇଁ କିଭଳି ଭାବରେ ପ୍ରୟାସ ଜାରି ରଖିଛନ୍ତି, ତାହାକୁ ନେଇ ପଚାରି ବୁଝିବା। କ'ଣ ରହିବ ଯେଉଁ କନ୍ଧମାଳ ଜିଲ୍ଲାର ଯେଉଁ ବର୍ତ୍ତମାନ ତ 2 ଦିନ ହେଲା ଯେଉଁ ମେଘୁଆ ପାଗ ରହିଛି, ସେଥିମଧ୍ୟରେ କିଭଳି ଭାବରେ ଶୀତ ଦିନର ମଜା ନେଉଛନ୍ତି ଏବଂ ନିଜକୁ ଫିଟ୍ ରଖିବା ପାଇଁ କ'ଣ ସବୁ କରୁଛନ୍ତି?
ନାଇଁ, ବର୍ତ୍ତମାନ ତ ଶୀତ ନଥିଲା, ଏବେ 2 ଦିନ ହେଲାଣି ଶୀତର ପ୍ରଭାବ ଆମେ ଅନୁଭବ କରୁଛୁ। ଆଉ ଶୀତକୁ ଲୋକ ବି ଚାହୁଁଛନ୍ତି। ଆଉ ଏମିତି ଶୀତ ବର୍ତ୍ତମାନ ଆଉ ଟିକେ ଅଧିକ ହେଲେ ଆଉ ଟିକେ ଭଲ ଲାଗିବ। ଆଉ ବର୍ତ୍ତମାନ ଚା ଦୋକାନରେ ପ୍ରାୟ ଲୋକଙ୍କର ଗହଳି ଅଛି। ସକାଳୁ ସକାଳୁ ଲୋକ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉଛନ୍ତି। ଆଉ ସରକାରଙ୍କ ପାଖରେ ଏତିକି ନିବେଦନ କରିବୁ ଯେ ଶୀତ ଦିନେ ବୁଢ଼ାବୁଢ଼ୀ ଲୋକମାନଙ୍କୁ କମ୍ବଳ ଓ ଆଶ୍ରୟସ୍ଥଳୀ ଏସବୁ ଯୋଗାଇ ଦେଲେ ବହୁତ ଉପକୃତ ହେବେ।
ପ୍ରାୟ 2-3 କିଲୋମିଟର ଯାଉଛୁ ଏଇଠୁ ରନିଂ କରି କରି। ଶୀତ ଟିକେ ହେଉଛି, ଆଉ ଟିକେ ହେଲେ ଆଉ ଟିକେ ଭଲ ଲାଗିବ। ବହୁତ ଲୋକ ଯାଉଛନ୍ତି, ଆଉ ତେଣୁକରି ତାଙ୍କୁ ଦେଖି ଯିବାକୁ ଘର ରହିଲେ ବି ଯିବାକୁ ଇଚ୍ଛା ଲାଗୁଛି। ତେଣୁକରି ଆମକୁ ବହୁତ ଖୁସି ଲାଗୁଛି। ଗହଳି ହେଉଛି ଆଉ ଏକ୍ସରସାଇଜ ଆମେ ତିଆରି କରୁଛୁ ବହୁତ ସମୟ, ବହୁତ ଲୋକ କରୁଛନ୍ତି।
କନ୍ଧମାଳ ଜିଲ୍ଲାରେ ତ ଶୀତ ନଥିଲା, ଏବେ 2 ଦିନ ହେଲା ଶୀତ ଆସିଛି। ତେଣୁ ଆଉ ଟିକେ ଶୀତ ହେଇଥିଲେ ଭଲ ହେଇଥାନ୍ତା। ତ ସକାଳୁ ଉଠି ବ୍ୟାୟାମ କରିବାକୁ ବି ଭଲ ଲାଗୁଛି, ଆଉ ଯିବା ଆସିବା କରିବାକୁ ଭଲ ଲାଗୁଛି। ଆଉ ସକାଳୁ ସକାଳୁ ଥଣ୍ଡାଟା ବି ଯେତିକି ହେଉଛି ତା ପରିମାଣରେ ଆଉ ଟିକେ ହେଲେ ବି ଆହୁରି ଭଲ ଲାଗନ୍ତା।
ଆପଣ ଦେଖୁଥିଲେ ସିଧାସଳଖ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଶୀତର ପ୍ରକୋପ ଯଦି ବା ମାନେ ଗତ ବର୍ଷ ଅପେକ୍ଷା କମି ରହିଛି, ତଥାପି ଲୋକ ଅଧିକ ଶୀତ ଚାହୁଁଛନ୍ତି ଏବଂ ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକ କୁହାଯାଉଛି କିମ୍ବା ଯେଉଁ ଶୀତବସ୍ତ୍ର ବଣ୍ଟନ କରିବା ପାଇଁ ସରକାରଙ୍କ ତରଫରୁ ଲୋକଙ୍କର ନିବେଦନ କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁ ଆଶ୍ରୟସ୍ଥଳୀ କରାଯାଉଛି, ତ ପ୍ରତ୍ୟେକ ବ୍ଲକରେ ଆଶ୍ରୟସ୍ଥଳୀ ଗୋଟିଏ ଗୋଟିଏ କରିବା ପାଇଁ ଲୋକଙ୍କର ଦାବି ରହିଛି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲାରେ ଅନୁଭୂତ ହେଉଛି ଶୀତ। କିଛି ସ୍ଥାନରେ ଅଧିକ ଶୀତ ଅନୁଭୂତ ହେଲାଣି। ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। କିଏ ନିଆଁ ପୁଇଁଛନ୍ତି ତ ଆଉ କିଏ ପ୍ରାତଃ ଭ୍ରମଣ କରୁଛନ୍ତି, ଅନ୍ୟ କିଏ ଯୋଗ ଏବଂ କସରତ କରୁଛନ୍ତି। ଶୀତ କାହା ପାଇଁ ଆରାମଦାୟକ ହୋଇଥିବା ବେଳେ ଅନ୍ୟ କିଛି ଲୋକଙ୍କ ପାଇଁ ଯନ୍ତ୍ରଣା ଆଣିଦେଇଛି। ଯେଉଁ ଲୋକଙ୍କର ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ନାହିଁ ଏବଂ ଉପଯୁକ୍ତ ଶୀତ ବସ୍ତ୍ରର ଅଭାବ, ଶୀତ ସେମାନଙ୍କ ପାଇଁ ଯନ୍ତ୍ରଣାଦାୟକ ହୋଇଥାଏ। ଶୀତରୁ ରକ୍ଷା ପାଇବା ପାଇଁ ଅଧିକାଂଶ ସମୟରେ ସେମାନେ ନିଆଁ ପାଇଥାନ୍ତି।
କେନ୍ଦୁଝର ଜିଲ୍ଲାରେ ବଢ଼ିଛି ଶୀତ। ଏହି ଶୀତ କିଛି ଲୋକଙ୍କ ପାଇଁ ଆରାମଦାୟକ ହୋଇଥିବା ବେଳେ କିଛି ଲୋକଙ୍କ ପାଇଁ ହୋଇଛି ଯନ୍ତ୍ରଣାଦାୟକ। ଆସନ୍ତୁ ସେମାନଙ୍କର ପ୍ରତିକ୍ରିୟା ନେବା। ଶୀତ ବଢ଼ିଛି, ଆପଣ କେମିତି କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା, ପ୍ରବଳ ଶୀତ। ଏଇଟା ହେଉଛି ଆନନ୍ଦପୁର ବ୍ଲକର ବାଇଲ ପଞ୍ଚାୟତ, ବାଇଲ ପୁରୁଣା ହରିଜନ ସାହି। ଆଉ ଏଠି ପ୍ରବଳ ଶୀତରେ ଲୋକମାନଙ୍କର ଘର ଦ୍ୱାର ନାହିଁ, ଲୁଗାପଟା ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିପାରୁନାହିଁ। ଆଉ ରାସ୍ତାଘାଟ ଭଲ ମନ୍ଦ କିଛି ବି ନାହିଁ, ବହୁତ ଅସୁବିଧାରେ ଅଛି। ପାଣି ନାହିଁ, କିଛି ନାହିଁ। ଏଇ ଅସୁବିଧାଟା ଆମେ ଭୋଗ କରୁଛୁ। ଆଉ
ଶୀତ ପଡ଼ିଛି, ଅଧିକ ପଡ଼ିଛି, କେତେ ଅସୁବିଧା ଆପଣଙ୍କୁ?
କମଳ ଫମଳ ନାହିଁ ଘୋଡ଼େଇବାକୁ ଲୋକମାନେ ବହୁତ ଟିକେ ବ୍ୟସ୍ତ ହେଉଛନ୍ତି। ତାଙ୍କୁ କିଛି ଗୋଟେ ସାହାଯ୍ୟ କଲେ ସେମାନେ ଟିକେ ଶୀତରୁ ରକ୍ଷା ପାଆନ୍ତେ।
ଘରଦ୍ୱାର କେମିତି ଲୋକଙ୍କର ଅଛି?
ଲୋକଙ୍କର ଘର ଦ୍ୱାରରେ ବହୁତ ଟିକେ ଅସୁବିଧା ଅଛି। ଆଉ ସେ ପ୍ରତି ଟିକେ ସରକାର ଦାୟିତ୍ୱ ନେଲେ ଟିକେ ହୁଅନ୍ତା। ଆଉ ଶୀତ ତ ଅଧିକ ଯଦି ହେବ, ଆହୁରି ଲୋକମାନେ ବହୁତ ଅସୁବିଧାରେ ଭୋଗ କରିବେ। ତେଣୁ ଟିକେ ତାଙ୍କ ପାଇଁ କିଛି ଗୋଟେ ଦାୟିତ୍ୱ ନିଅନ୍ତୁ।
ବହୁତ ଅସୁବିଧା ଆଜ୍ଞା, ଲୁଗାପଟା ନାହିଁ କି ଘରେ ଏ ଗାଁରେ ଖଣ୍ଡେ ଘର ବି ନାହିଁ। ସବୁ ଘର ପାଇଁ ବହୁତ ଅସୁବିଧା ହେଉଛନ୍ତି। ଚାଳ ଛପର ଘରେ ପଡ଼ିକି ରହିଛନ୍ତି। ଆଉ ଘୋଡ଼େ ଘୋଡ଼େ ହେବା ପାଇଁ ଖଣ୍ଡେ ବି ତାଙ୍କ ପାଖରେ କିଛି ଲୁଗାପଟା ନାହିଁ ଆଜ୍ଞା। ଆମେ ଚାହୁଁଛୁ କୌଣସି ଆମକୁ ସରକାର ତରଫରୁ ହେଲେ ଆମେ ଟିକେ ଉପକୃତ ହୁଅନ୍ତୁ ଆଜ୍ଞା।
ଶୀତ କିଛି ଲୋକଙ୍କ ପାଇଁ ଆରାମଦାୟକ ଏବଂ କିଛି ଲୋକଙ୍କ ପାଇଁ ଯନ୍ତ୍ରଣାଦାୟକ, କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଶୀତକୁ କିଛି ଲୋକ ମଧ୍ୟ ଖୁସି ମନାଉଛନ୍ତି, ଉପଭୋଗ କରୁଛନ୍ତି। କିନ୍ତୁ ଯେଉଁମାନଙ୍କର ବାସଗୃହ ନାହିଁ, ଚାଳ ଛପର ଘର, ଉପରେ ପଲିଥିନ୍ ପଡ଼ିଛନ୍ତି, କାକର ପଡ଼ିକି ମଧ୍ୟ ଘର ଭିତରୁ କାକର ପଡ଼ିଯାଉଛି, ସେଇ ବ୍ୟକ୍ତିମାନେ ଆଜି ଏଇ ବାଇଲ ହରିଜନ ସାରା ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। କିଛି ଲୋକଙ୍କର ମଧ୍ୟ ଘର ମିଳିଲାଣି ଯେ ଆଉ ସମସ୍ତଙ୍କର ଯଦି ସମସ୍ତ ପକ୍କା ଘର ହେଇଯିବ ଏବଂ ସମସ୍ତଙ୍କୁ ଶୀତ ବସ୍ତ୍ର କିଛି ସରକାରଙ୍କ ତରଫରୁ ପ୍ରଦାନ କରାଯିବ, ନିଶ୍ଚିନ୍ତ ଭାବରେ ଲୋକମାନେ ଶୀତରୁ ମୁକ୍ତି ପାଇବେ।
ନଭେମ୍ବର ମାସରେ ହୋଇଥିଲା ଅନିୟମିତ ଶୀତ।
ଆଗକୁ ଡିସେମ୍ବର ମାସରେ ଶୀତ ବଢ଼ିବ ଏବଂ ଏହି ଲୋକମାନଙ୍କର ଯନ୍ତ୍ରଣା ଆଗକୁ ବଢ଼ିବାର ସମ୍ଭାବନା ରହିଛି। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି କାର୍ତ୍ତିକ ମାସର ପବିତ୍ର ବଡ଼ଓଷା, ବାବା ଧବଳେଶ୍ୱରଙ୍କର କିରାତାର୍ଜୁନ ବେଶ। 25 ବର୍ଷ ପରେ ହେଉଛି ଏହି ଦୁର୍ଲଭ ବେଶ। ତେବେ ବାବାଙ୍କ ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। କୋଭିଡ ପାଇଁ ସାଧାରଣ ଦର୍ଶନ ବାରଣ କରାଯାଇଛି। ମନ୍ଦିର ପାଖରେ ଯେଭଳି ଗହଳି ନ ହୁଏ, ସେଥିପାଇଁ 144 ଧାରା ଜାରି କରାଯାଇଛି। କୌଣସି ଶ୍ରଦ୍ଧାଳୁଙ୍କୁ ମନ୍ଦିର ପାଖକୁ ଛଡ଼ାଯିବ ନାହିଁ, କେବଳ ନିର୍ଦ୍ଦିଷ୍ଟ ସେବକଙ୍କ ପାଇଁ ଅନୁମତି ରହିଛି। ଆଜି ବାବା ଧବଳେଶ୍ୱରଙ୍କ ପାଖରେ ଗଜଭୋଗ ଲାଗି ହେବ। ଗଜଭୋଗ ପାଇଁ ବ୍ରତ ଭାଙ୍ଗିବେ ଶ୍ରଦ୍ଧାଳୁ। ଘରେ ରହି ଟିଭି ମାଧ୍ୟମରେ ଦର୍ଶନ କରିବାକୁ ଭକ୍ତଙ୍କୁ ଅନୁରୋଧ କରିଛି ମନ୍ଦିର ପ୍ରଶାସନ। ସେପଟେ ସୁରକ୍ଷା ପାଇଁ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 2 ଆଡିସନାଲ ଏସ୍ପି, 3 ଏସ୍ଡିପିଓଙ୍କ ସମେତ ବହୁ ଅଫିସର ନିୟୋଜିତ ଅଛନ୍ତି। ସମୟ ହୋଇଛି ସକାଳର ଓଡ଼ିଶାରେ ଖବର ଏତିକି। ନମସ୍କାର।